ଚିକେନର ସେ ୟୁନିକ୍ ଷ୍ଟାର୍ଟର ବନେଇବା ପାଇଁ ମୋ ସହିତ ଅଛନ୍ତି ଶିଖା ଅପା। ଅପା, ଯେମିତି କହିଥିଲେ ଚିକେନର ଗୋଟେ ୟୁନିକ୍ ଷ୍ଟାର୍ଟର ବନେଇବେ, ତ କ'ଣ ସେ ଆଇଟମଟା କ'ଣ?
ଆକ୍ଚୁଆଲି ଚିକେନ ବେସର ତନ୍ଦୁରୀ।
ମାନେ ତନ୍ଦୁରୀ ମାନେ ସେକା ତ ନିଶ୍ଚିତ ହବ।
ନିହାତି।
ମୁଁ ତ ଦେଖୁଛି ଚିକେନ ବେସର ତନ୍ଦୁରୀ ପାଇଁ ଅପା ଆମର ବଢ଼ିଆ ଭାବରେ ବୋନଲେସ୍ ଚିକେନ ଏଇଠି ରଖିଛନ୍ତି। ଆଚ୍ଛା ଅପା, ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି ଟିକେ କହିଦେଲେ।
ପ୍ରଥମେ ଧନିଆ, ପୁଦିନା, କଞ୍ଚା ଲଙ୍କାକୁ ବାଟିକି ରଖିଛି।
ଓକେ।
ତାପରେ ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରିଫାଇଣ୍ଡ ଅଏଲ୍।
ହୁଁ ହୁଁ ଏଇ ଯୋଉ ବେସର ଗୋଟେ କ'ଣ ରଖିଛନ୍ତି ଅପା?
ହଁ, ଏଇଟା ବେସର ବଟା, ଯେଉଁଥିରେ କି ଆମେ ନେଇଛୁ ସୋରିଷ, ଲଙ୍କା, ଜିରା ପକେଇଛି ଆଉ ଅଧିକା ଟିକେ ରସୁଣ ପକେଇଛି, ଦୁଇଟା ରସୁଣ ପକେଇଛି, ଯେଉଁଟା ଟିକେ ଭଲ ଫ୍ଲେଭର ଆସିବ।
ହୁଁ ହୁଁ ଓକେ। ଅଧିକା ଟିକେ ରସୁଣ। ଯାହା ହଉ, ତାହେଲେ ସବୁ ଜିନିଷ ରେଡ଼ି।
ହଁ, ରେଡ଼ି ଅଛି।
ତାହେଲେ ଆଉ ଡେରି କାହିଁ କରିବା, ଆପଣ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଚିକେନ ବେସର ତନ୍ଦୁରୀ।
ହଁ, ତନ୍ଦୁରୀ।
ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ଏବେ ଚିକେନରେ ସବୁ ମସଲା ଯାହା ଅଛି ସବୁ ପକେଇକି ମ୍ୟାରିନେଟ୍ କରିବା।
ଓକେ, ଦେନ୍ ପ୍ରଥମେ କ'ଣ ପକେଇବା?
ଏଇ ପୁଦିନା ଚଟଣିଟା ଦିଅନ୍ତୁ ଟିକେ,
ତାପରେ ଅପା କ'ଣ ଦେବେ?
ଦହିଟା ଦେବେ, ଲୁଣ ଟିକେ ଦେବେ ମୋତେ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ତ ଅପା ପାଖାପାଖି ସବୁ ଜିନିଷ ପକେଇଲେ, କଞ୍ଚା ଲଙ୍କା ପକେଇବା କି?
ନା, ଏବେ ପଡ଼ିବନି, ମଝିରେ ଟିକେ।
ଓକେ, ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା।
ହଁ, କୁକ୍ ହେଲା ପରେ ତାପରେ।
ଠିକ୍ ଅଛି, ତାକୁ ମିକ୍ସ କରିଦିଅନ୍ତୁ।
ଦେଖ ପୁପୁନ, ସବୁ ମସଲା ଏଥିରେ ମିକ୍ସ ହେଇଗଲା।
ହୁଁ ହୁଁ
ଏବେ ଆମେ 15 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା।
ହୁଁ ଯେଉଁଟାକି ଚିକେନରେ ସବୁ ଯାକ ମସଲା ବଢ଼ିଆ ଭାବେ ଆବଜର୍ଭ କରି ନେଇଯିବ, ଭାରି ଟେଷ୍ଟି ଲାଗିବ। ଆଚ୍ଛା ଅପା, ପାଖାପାଖି ତ 15 ମିନିଟ୍ ହେଇଗଲାଣି, ଏବେ କ'ଣ କରିବା?
ଏବେ ଆମେ ଏଇ ଚିକେନକୁ ବେସରରେ କଷିବା।
ଓକେ, ତାହେଲେ ଚୁଲା ଲଗେଇ ଦିଅନ୍ତୁ।
ପୁପୁନ, ତେଲ ଟିକେ ଦେବେ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି, ମୋତେ ଫୁଟଣ ଆଉ ଲଙ୍କା ଦେ।
ଓକେ।
ଗୋଟା ଲଙ୍କା ପକେଇଦେବା ଦୁଇଟା, ଆଉ ଟିକେ ଫୁଟଣ।
ହୁଁ ହୁଁ ଓକେ।
ଏବେ ଆମେ ଏଇ ମ୍ୟାରିନେଟେଡ୍ ଚିକେନକୁ ଏଥିରେ ମିକ୍ସ କରିଦେବା।
ଆଚ୍ଛା ଅପା, ମୋତେ ଲାଗୁଛି ତ ବୋଧେ ହେଇଗଲାଣି ନା?
ହଁ, ଏଇ ପୁରା 40% ସିଝିଗଲାଣି।
ଓକେ,
ଏବେ ଆମେ ବେସର ଦେଇକି ଭଲକି ଆଉ କଷି ନେବା।
ଠିକ୍ ଅଛି, ବର୍ତ୍ତମାନ ଆମେ ୟାକୁ ବେସର ଦେଇକି କଷିବା। ଚିକେନଟା ଆମର ବଢ଼ିଆ ଭାବେ ବେସରରେ କଷି ହେଇଗଲାଣି।
ହଁ, ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ।
ଓକେ।
ଏବେ ଆମେ ସ୍କିୱର୍ସରେ ଏଗୁଡ଼ା ସବୁ ଗୁନ୍ଥିଦେବା।
ଆଚ୍ଛା ଅପା, ଏବେ ତ ଆମେ ସ୍କ୍ୟୁଅର୍ସରେ ବଢ଼ିଆ ଭାବରେ ଗୁନ୍ଥିକି ରଖିଦେଲେ ଚିକେନ, ଏବେ କ'ଣ କରିବା?
ହଁ, ଏବେ ଆମେ ତନ୍ଦୁରୀ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପରେ ଗୋଟେ ସେକିଦେବା। ଦେଖ ପୁପୁନ, ଏବେ ଏଇଟା ରେଡ଼ି ହେଇଯାଇଛି।
ଓକେ।
ଆମେ ଏବେ ସେ ପୁଦିନା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଯେଉଁ ଚଟଣି ବନେଇଥିଲେ ସେଇଟାକୁ ଆ ଦେହରେ ଲଗେଇଦେବା, ଯେଉଁଟାକି ତା ଟେଷ୍ଟ ଆଉ ଟିକେ ଭଲ ଏନହାନ୍ସ କରିବ।
ହୁଁ
ଏବେ ରେଡ଼ି ହେଇଯାଇଛି ଆମର ଚିକେନ ବେସର ତନ୍ଦୁରୀ।
ଏବେ ତମେ ଟେଷ୍ଟ କରିକି କୁହ ମୋତେ କେମିତି ଲାଗୁଛି।
ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଚିକେନ ବେସର ତନ୍ଦୁରୀ, ଗରମ ଗରମ ଅଛି।
ଭଲ ଲାଗିଲା ତ?
ସ୍ପେଶାଲି ଚିକେନକୁ ଆପଣ ଯେଉଁ ମ୍ୟାରିନେଟ୍ କରିକି ରଖିଦେଲେ, ସେକୁ ପୁରା ଟେଣ୍ଡରାଇଜ୍ କରିଦେଇଛି, ସବୁ ମସଲା ଗୁଡ଼ା ବଢ଼ିଆ ଭାବରେ ଆବଜର୍ଭ କରିନେଇଛି। ଆଉ ତାପରେ ଯେଉଁ କଷିଦେଲେ ବେସର ଦେଇକି, ସେ ଟେଷ୍ଟଟା ୟା ଦେହରେ ବଢ଼ିଆ ଭାବରେ ଆସିଯାଇଛି। ଆଉ ତାପରେ ଯେଉଁ ସେକିଲେ ଆମର, ଯେଉଁଟାକି ଚିକେନ ତନ୍ଦୁରୀ କରିବା ପାଇଁ କମ୍ପ୍ଲିଟ୍ କଲେ, ଯେଉଁଟାକି ସ୍କ୍ରିୱରରେ ଫୁଟେଇକି ଆପଣ ସେକିଲେ, ବାহ, ତା ସାଙ୍ଗକୁ ଯେଉଁ ପୁଦିନା ଚଟଣିଟି ପଡ଼ିଯାଇଛି, ତା ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିଦେଇଛି, ଭାରି ବଢ଼ିଆ ଲାଗୁଛି। ତାହେଲେ ଆଉ ଡେରି ନକରି ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ ଚିକେନ ବେସର ତନ୍ଦୁରୀ।
ପ୍ରଥମେ ଚିକେନରେ ପୋଦିନା ପତ୍ର, ଧନିଆ ପତ୍ର ଓ କଞ୍ଚା ଲଙ୍କା ବଟା ପକାନ୍ତୁ। ଏହାପରେ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଫୁଟଣ ଓ ଶୁଖିଲା ଲଙ୍କା ପକାନ୍ତୁ। ପରେ ସେଥିରେ ମସଲା ଗୋଳା ଚିକେନ, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟା ଓ କଞ୍ଚା ଲଙ୍କା ବଟା ପକାଇ କଷନ୍ତୁ। ଚିକେନ କଷି ହୋଇଯିବା ପରେ ଏହାକୁ ଷ୍ଟିକ୍ରେ ଗୁନ୍ଥି ନିଆଁରେ ପୋଡ଼ନ୍ତୁ। ମଝିରେ ମଝିରେ ଚିକେନରେ ତେଲ ମାରୁଥାନ୍ତୁ। ଶେଷକୁ ଚିକେନରେ ପୋଦିନା ପତ୍ର, ଧନିଆ ପତ୍ର ଓ କଞ୍ଚା ଲଙ୍କା ବଟା ମାରି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ ବେସର ତନ୍ଦୁରୀ।